ନବୀନ ନୁହେଁ, ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ଅଧିକ ଚିନ୍ତିତ ଥିଲା ବିଜେଡି ସରକାର। ବିଧାନସଭାରେ ପାଣ୍ଡିଆନଙ୍କ ପୋଲ ଖୋଲି ପୂର୍ବ ସରକାର ଉପରେ ବର୍ଷିଲେ ଆଇନ ମନ୍ତ୍ରୀ। ଜୋରଦାର ରାଜନୈତିକ ବୟାନବାଜି। ପୂର୍ବ ସରକାରରେ ସୁଜାତା ପାଣ୍ଡିଆନଙ୍କ କାର୍ଯ୍ୟଦକ୍ଷତାର ମୁଖା ଖୋଲିଦେଲେ ବିଜେଡି ବିଧାୟକ ପ୍ରତାପ ଦେବ। ଅପପ୍ରଚାର କରି ଫସିଗଲେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର। ମହାପ୍ରଭୁ ଓ ଶ୍ରୀମନ୍ଦିରକୁ ନେଇ କହିଥିଲେ ବିବାଦୀୟ କଥା। ପୁରୀ ଜିଲ୍ଲାପାଳ କହିଲେ ଭୁଲ ତଥ୍ୟ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ଏୟାରବସ୍ A320 ବିମାନରେ ତ୍ରୁଟି ସୁଧାରିବାକୁ ଜୋରଦାର ପ୍ରୟାସ। ଭାରତରେ 80% ବିମାନର ସଫ୍ଟୱେୟାର ଅପଡେଟ୍। ଦେଶରେ ଇଣ୍ଡିଗୋ, ଏୟାର ଇଣ୍ଡିଆ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ପକ୍ଷରୁ ଚାଲୁଥିବା 338ରୁ 270 ବିମାନରେ ସରିଲାଣି ସଫ୍ଟୱେୟାର ଅପଡେଟ୍। ଶ୍ରୀଲଙ୍କାରେ ତାଣ୍ଡବ ରଚିଲା ସାମୁଦ୍ରିକ ବାତ୍ୟା ଡିଟୱା। ପ୍ରବଳ ବର୍ଷା, ବନ୍ୟା ପରେ ଭୂସ୍ଖଳନ ବଢ଼ାଇଲା ସମସ୍ୟା। ସଙ୍କଟ ସମୟରେ ପଡ଼ୋଶୀକୁ ସାହାଯ୍ୟର ହାତ ବଢ଼ାଇଲା ଭାରତ। ଆସନ୍ତାକାଲି ତାମିଲନାଡୁ ପୁଡୁଚେରୀ ଉପକୂଳରେ ସ୍ଥଳଭାଗ ଛୁଇଁବ ବାତ୍ୟା। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଭାରତ ପାଇଁ ଚାଲିଛି ଅଭିଯାନ। ବିଏସ୍ଏଫ୍ ଆଇଜି କହିଲେ ଲକ୍ଷ୍ୟ ଗୋଟିଏ, ନକ୍ସଲ ଗତିବିଧିର ହେବ ମୂଳୋତ୍ପାଟନ। ମାଓ ବିରୋଧୀ ଅପରେସନରେ ବିଏସ୍ଏଫ୍ ନେଉଛି ବଡ଼ ଭୂମିକା। ସେପଟେ ମହାରାଷ୍ଟ୍ରର ଗଡ଼ଚିରୋଲିରେ ଆତ୍ମସମର୍ପଣ କଲେ 11 ନକ୍ସଲ। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣା, କୋର୍ଟରେ ହାଜର ପରେ ଜେଲ୍ ଗଲେ ଚାରି ଅଭିଯୁକ୍ତ। ଚାରି ଦଲାଲଙ୍କ ଜେରାରୁ ସିବିଆଇ ହାତରେ ବଡ଼ ସୁରାଗ। ବିହାର ସହ ମିଳିଲା ଆନ୍ତଃରାଜ୍ୟ ଲିଙ୍କ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।